ଆଜିର ମୁଖ୍ୟ ସମ୍ବାଦ। ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଭାବେ ନିଯୁକ୍ତ କରାଯାଇଛି। ଶନିବାର ସନ୍ଧ୍ୟାରେ କଂଗ୍ରେସ ହାଇକମାଣ୍ଡ ତରଫରୁ ଏହି ଘୋଷଣା ହୋଇଥିଲା, ଯେଉଁଥିରେ ବିଭିନ୍ନ ଦାୟିତ୍ୱ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିଯୁକ୍ତି ହୋଇଥିଲା। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଲଗାତାର ତିନିଥର ବିଧାୟକ ହୋଇଥିବା ଏବଂ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଦୀର୍ଘଦିନ ଦାୟିତ୍ୱ ପାଳନ କରିଥିବା ଶ୍ରୀ ଜେନାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିଧାୟକ ଜେନା କହିଛନ୍ତି, ମୋତେ ଯେଉଁ ଭରସା ଦେଖାଇ ଏହି ଦାୟିତ୍ୱ ଦିଆଯାଇଛି, ମୁଁ ସେଥିରେ ସୁଚାରୁ ରୂପେ କାମ କରିବି। ଆସନ୍ତା ପଞ୍ଚାୟତ ଓ 2029ର ସାଧାରଣ ନିର୍ବାଚନ ପାଇଁ ଦଳକୁ ଶକ୍ତିଶାଳୀ କରିବା ମୋର ଲକ୍ଷ୍ୟ। ଏହି ନୂଆ ଦାୟିତ୍ୱ ପାଇଁ ଶ୍ରୀ ଜେନାଙ୍କୁ ବିଭିନ୍ନ ସ୍ଥାନରୁ ଅନେକ ଶୁଭେଚ୍ଛା ଓ ବଧାଇ ମିଳୁଛି। ସେ ମଧ୍ୟ ଦଳର ଜଣେ ଅନୁଭବୀ ନେତା ଭାବରେ ନୂଆ ଭୂମିକା ନିଜେ ନିଭାଇବେ ବୋଲି ଆଶା ବ୍ୟକ୍ତ କରାଯାଇଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।